ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କୁ ସୁଯୋଗ ମିଳେ ବାବୁଶାନ୍ ଅନୁଭବଙ୍କ ସହିତ ଆଉ ଥରେ ହିରୋ ହେବା ପାଇଁ କି ତାଙ୍କ ବଡ଼ ଭାଇ ହେବା ପାଇଁ, ଆପଣ କରିବେ କି ନାହିଁ?
ନିଶ୍ଚୟ କରିବି। ଅସୁବିଧା କ'ଣ? ମୁଁ ତ ମୋର ତ ଇଚ୍ଛା ମୁଁ ସିନେମା କରିବି। ମୋତେ ଟିକେ ସୁଯୋଗର ଅଭାବ ଆଉ ସମୟର ଅଭାବ, ମିଳିଲେ ମୁଁ ନିଶ୍ଚୟ କରିବି।
ଯଦି ଭାଇ ଆପଣ ଷ୍ଟାର ନ ହେଇଥାନ୍ତେ, ଗୋଟେ ଅଭିନେତା ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଅଭିନେତା ହିଁ ହେଇଥାନ୍ତି ମୁଁ ପ୍ରଥମରୁ। ହଁ, ମୋ ପ୍ରଥମରୁ ମୁଁ ଅଭିନେତା ହିଁ ହେଇଥାନ୍ତି।
ମାନେ ପୁରା ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ହଁ, ମୁଁ ପ୍ରଥମରୁ ଇଚ୍ଛା।
ଭାଇ, ଯେଉଁମାନେ ଯୁବପିଢ଼ି ଆପଣଙ୍କୁ ଦେଖୁଛନ୍ତି, ଗୋଟେ ଅଭିନେତା ହେବା ପାଇଁ ହେଲେ ବିଧିବଦ୍ଧ ଭାବରେ କିଛି ଶିକ୍ଷା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଯାଅ, ଏନ୍ଏସ୍ଡିକୁ ଯାଅ, ସେମିତି କିଛି ଆବଶ୍ୟକତା ଅଛି ନା ଯଦି ଗୁଣ ଥିବ, କ୍ୱାଲିଟି ଥିବ, ଆପଣ ବି ହିରୋ ହେଇପାରିବେ?
ନିଶ୍ଚୟ ଆବଶ୍ୟକତା ଅଛି ପାଠର। ସାଠ ତ ସେଇଟା ମାନେ ସେଇଟା ତ ଗଡ଼୍ ଗିଫ୍ଟେଡ଼ ଯାହାକୁ କହନ୍ତି କଳା, କିନ୍ତୁ ତା ସହିତ ପାଠର ବି ଆବଶ୍ୟକତା ଅଛି। ହେଲେ କ'ଣ କି ଆପଣ କୌଣସି ଫିଲ୍ଡରେ ହାରିବେ ନାହିଁ। ଯଦି ଯେଉଁ ପ୍ରାକ୍ଟିକାଲ ସାଙ୍ଗରେ ଯଦି ଥିଓରିଟା ଥିବ, ତାହେଲେ ଆପଣ କେଉଁ ଜାଗାରେ ବି ହାରିବେ ନାହିଁ। ସିରିଏଲ୍ ଜାଗାରେ ସିରିଏଲ୍ କରିପାରିବେ, ସିନେମା ଜାଗାରେ ସିନେମା କରିପାରିବେ, ସବୁ ଜିନିଷର ମାପଚୁପ ଆପଣ ପାଇପାରିବେ, ଯେଉଁ ହିସାବ ପାଇପାରିବେ ଯଦି ପାଠଟା ଥିବ।
ଭାଇ, ଆପଣ ଅନେକ ଦର୍ଶକଙ୍କୁ କନ୍ଦାଇଛନ୍ତି। ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଆଜି ରାତି ଗଲେ ପାଇଁ ଜାଣିନି କି ଥିବି କି ବଞ୍ଚିବି, ଏଇ ଯେଉଁ ଗୀତଟି ଆଜି ବି ସମସ୍ତେ ଗାଉଛନ୍ତି। କିଛି ସେ ଆଲବମ୍ର କିଛି ଗୀତ ମନେ ଅଛି କି? ଦୁଇ ଦୁଇ ପଦ ଖାଲି ଗୁଣୁଗୁଣାନ୍ତେ।
ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଭାବିବନି କେବେ ଗପ ସତ ମୁଁ କହୁଛି, ଆଜି ରାତି ଗଲେ ପାହି ଥିବି କି ନା ଜାଣେ ନାହିଁ।
ଆଉ ଗୋଟେ ଥିଲା ବଢ଼ିଆ ଗୀତ, ଯେଉଁ ସେ ସୁନ୍ଦର ଗୀତଟି ଥିଲା ବୋଧେ ହୃଦୟ।
ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ। ମୁଁ ଭଲ ସିଙ୍ଗର ନୁହଁ, ମୁଁ କେତେବେଳେ କେମିତି ଗୁଣଗୁଣାଏ, ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ, ବାସ୍।
ଆଉ କେବେ ଆଲବମ୍ ଯଦି ସେମିତି ହେଲା, ଆଉ ଥରେ ଆପଣ ସେ ଫେରିବେ?
ହଁ, ନିଶ୍ଚୟ ନିଶ୍ଚୟ। ମୁଁ କହିଲି ପରା, ମୁଁ ଯେତେବେଳେ ଯାହା ମିଳିବ ମୁଁ ନିଶ୍ଚୟ କରିବି।
ପୁରା ସର୍ବଗୁଣ ସମ୍ପନ୍ନା।
ସେଇଟା ଆପଣଙ୍କ ବଡ଼ ଆପଣ କହିଲେ।
ନିଶ୍ଚିତ ଭାବେ ଭାଇ, ଆପଣଙ୍କ ସେଇ ଯେଉଁ ଆହେ ନୀଳ ଶୈଳ ଗୀତଟି, ସାରା ଦୁନିଆର ଠାକୁର ଯିଏ ନିଜ ରକ୍ଷା ପାଇଁ ଦୂରକୁ ଯାଏ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ ହାୟ ରେ ହୃଦୟ, ଛାତି ଫାଟି ଯାଏ ଝରେ ଲହୁ ଲୁହ। ବହୁତ ବଢ଼ିଆ ଗୀତ।
ଭାଇ, କହିବାର ତାତ୍ପର୍ଯ୍ୟ ହେଲା ଏ ଗୀତ ଅନେକ ଯାତ୍ରା ମଞ୍ଚରେ ବି ବାଜୁଛି।
ହୁଁ, ଦେଖିଛି।
ପ୍ରାୟ ଯାତ୍ରା ମଞ୍ଚରେ ଏଇ ଗୀତ ହିଁ ବାଜୁଛି।
ଏଇ ଗୀତ ବାଜୁଛି। ମୋର ଗୋଟେ ଡାଇଲଗ୍ ସେଇଠି ଯେଉଁ ଗୋଟେ ଡାଇଲଗ୍ ରେକର୍ଡ଼ିଂ ହେଇକି ଥିଲା, ଯୁଦ୍ଧ ସମୟରେ ଗୋଟେ ଡାଇଲଗ୍ ରେକର୍ଡ଼ିଂ ହେଇଥିଲା, ସେ ଡାଇଲଗ୍ ବି ବାଜୁଛି, ମୁଁ ଶୁଣିଛି।